ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ଗଞ୍ଜାମର କଂଗ୍ରେସ ଜିଲ୍ଲା ସଭାପତି ବାଛିବା ଲାଗି କସରତ। ଆଶାୟୀଙ୍କ ସାକ୍ଷାତକାର ନେଲେ ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଏଆଇସିସି ସମ୍ପାଦକ ଅନିଲ ଚୌଧୁରୀ। ମୁଖ୍ୟତଃ 3 ଜଣ ରେସ୍ରେ ଥିବା ଜଣାପଡ଼ିଛି। 3 ଆଶାୟୀଙ୍କ ସହିତ ଜିଲ୍ଲାର 22 ଜଣ ବ୍ଲକ ସଭାପତି, ଏନ୍ଏସି ସଭାପତିଙ୍କ ସହିତ ବ୍ରହ୍ମପୁର ବାପୁଜୀ ଆଶ୍ରମରେ ଥିବା କଂଗ୍ରେସ ଭବନରେ ଆଲୋଚନା କରିଛନ୍ତି ପ୍ରଦୀପ ମାଝୀ ଏବଂ ଅନିଲ ଚୌଧୁରୀ। କାହାକୁ ଗଞ୍ଜାମ ଜିଲ୍ଲାର ସଭାପତି କରାଗଲେ ଦଳ ସୁଦୃଢ଼ ହେବ, ସବୁ ପକ୍ଷଙ୍କୁ ସେ ଗ୍ରହଣୀୟ ହେବେ, ସେ ସମ୍ପର୍କରେ ଆଲୋଚନା କରାଯାଇଛି। ଭଗବାନ ଗନ୍ତାୟତ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ପଦ ଖାଲି ପଡ଼ିଛି।
କଂଗ୍ରେସର କିପରି କ'ଣ କାର୍ଯ୍ୟ ହେବ, କ'ଣ କଲେ କଂଗ୍ରେସ ଆଗକୁ ଡେଭଲପ୍ ହେବ ଏବଂ କଂଗ୍ରେସ କର୍ମୀମାନଙ୍କୁ କିପରି ଏକଜୁଟ କରିବାକୁ ପଡ଼ିବ, ଏସବୁ ଦାୟିତ୍ୱ ନେଇ 2 ଦିନ ଆଲୋଚନା ହେଉଛି ଏବଂ ବହୁତ ଖୁବ୍ ଶୀଘ୍ର ଗଞ୍ଜାମ ଜିଲ୍ଲା ଯେଉଁ ପ୍ରେସିଡେଣ୍ଟ ଖାଲି ଅଛି ଡିସିସି, ସେଥିରେ ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ପ୍ରାୟ 13 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଯେତେ ସବୁ ବ୍ଲକ ଅଛି, ସବୁ ବ୍ଲକ ସଭାପତି ଯେଉଁମାନେ ଅଛନ୍ତି, ଆକ୍ଟିଭ ବ୍ଲକ ସଭାପତି ଅଛନ୍ତି ଏବଂ କନଷ୍ଟିଟ୍ୟୁଏନ୍ସି ଲିଡରମାନଙ୍କୁ ଡାକି ସବିଶେଷ ଆଲୋଚନା। ଆମ ଆସିବାର ମୂଳ ଉଦ୍ଦେଶ୍ୟ ମଧ୍ୟ ସେୟା ଥିଲା ଯେ ଏଠି ଜିଲ୍ଲାର ଜଣେ ମୁଖିଆ, ଜଣେ ସଭାପତିକୁ ଆମେ ଏଠି ବହୁତ ଶୀଘ୍ର ନିଯୁକ୍ତି ଦେବାକୁ ଯାଉଛୁ।
ପିସିସି ପୁନର୍ଗଠନ ନେଇ କୋରାପୁଟ ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଛି। ଏ ଅବସରରେ ସେମିଳିଗୁଡ଼ାଠାରେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଏକ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପଟାଙ୍ଗୀରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଦଳ କିପରି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ ସେ ନେଇ ଅଧିକ ଆଲୋଚନା ହୋଇଥିଲା। ରାଜ୍ୟରେ ନୂଆ ପିସିସି ଚୟନ ପରେ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଦେଶରେ ବଢୁଥିବା ନାରୀ ନିର୍ଯାତନା ଏବଂ ତୈଳ ଦର ବୃଦ୍ଧିକୁ ବିରୋଧ କରାଯାଇଥିଲା। ଏନେଇ ଏକ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ତେଲ ଦର ବଢ଼ି ଚାଲିଛି, ସରକାର ଟିକସ ବଢ଼େଇ ଚାଲିଛନ୍ତି, ଖାଉଟି ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ତାର ଆଜି ପ୍ରତିବାଦ କରୁଛି କଂଗ୍ରେସ ବନ୍ଧୁମାନେ।
ସମ୍ବିଧାନ ସୁରକ୍ଷା ନିମନ୍ତେ ଏବଂ ତୈଳ ଦର ବୃଦ୍ଧି ବିରୋଧ କରି ଆଜି ଆମେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟ ପ୍ରଦାନ କରିଛୁ ଏବଂ ସ୍ମାରକପତ୍ରକୁ ଜିଲ୍ଲାପାଳଙ୍କ ତରଫରୁ ଏଡିଏମ୍ ଆମଠୁ ଗ୍ରହଣ କରିଛନ୍ତି ଏବଂ ସେ ସମ୍ପର୍କରେ ସେ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ଖୋର୍ଦ୍ଧାର ବିଭିନ୍ନ ସମସ୍ୟାକୁ ନେଇ ବିଜେପିର ଆନ୍ଦୋଳନ। ଆବଶ୍ୟକ ସଂଖ୍ୟକ ଡଷ୍ଟବିନ୍ର ଅଭାବ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ସହରର ମୁଖ୍ୟ ରାସ୍ତା ଅନ୍ଧାର ରହିବା ଇତ୍ୟାଦି 11ଟି ସମସ୍ୟାକୁ ନେଇ ବିଜେପି ବାରମ୍ବାର ପୌର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା କହିଛି। କିନ୍ତୁ ସମସ୍ୟାର ସମାଧାନ ହୋଇନଥିବାରୁ ବିଜେପିର ଖୋର୍ଦ୍ଧା ନଗର ମଣ୍ଡଳ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ତୁରନ୍ତ ସମାଧାନ ଲାଗି ଦଳ ପକ୍ଷରୁ ଲଟକା ଜାରି କରାଯାଇଛି। ସେପଟେ ପୌର ଅଧିକାରୀ କହିଛନ୍ତି ଯେ ପର୍ଯ୍ୟାୟକ୍ରମେ ସବୁ ସମସ୍ୟାର ସମାଧାନ ହେବ।
ଯେ 15 ଦିନ ଭିତରେ ଯଦି ଏ କାର୍ଯ୍ୟକ୍ରମ ଉପରେ ଯେଉଁ ଅସୁବିଧା ଗୁଡ଼ିକ ଦୂରୀକରଣ କରାନଯାଏ, ତାହେଲେ ନିଶ୍ଚିତ ଭାବରେ ବିଜେପି ଆହୁରି ସଂଗଠିତ ଭାବରେ ଆନ୍ଦୋଳନକୁ ଜାରି ରଖିବ, ରାଜରାସ୍ତାକୁ ଓହ୍ଲାଇବ।
ଆମେ ସମସ୍ତେ କାନ୍ଦୁଛେ, କିନ୍ତୁ କାହା ଆଖିରେ ଲୁହ ନାହିଁ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ସରଗରମ ମୁଲତବୀ ଆଲୋଚନାରେ ଭାଗ ନେଇ ଏଭଳି ମତ ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ରାଜ୍ୟ କହୁଛି ସ୍ୱାର୍ଥ ପାଇଁ ଭାଟ କମାଯାଇ ପାରିବ ନାହିଁ, ଆଉ କେନ୍ଦ୍ର କହୁଛି ରାଜ୍ୟ ଟିକସ କମାଉ, ଆମେ କମାଇ ପାରିବୁନି। ପେଟ୍ରୋଲ ଡିଜେଲ ମହଙ୍ଗା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଦାୟୀ। ଜିଏସଟି ଅନ୍ତର୍ଭୁକ୍ତ ପାଇଁ ଗୃହରେ ସର୍ବସମ୍ମତ ପ୍ରସ୍ତାବ ଆସୁ। ଗରିବ ଏବଂ ଚାଷୀଙ୍କ ପାଇଁ ଦାମ କମୁ, ସମସ୍ତଙ୍କ ପାଇଁ ଦରକାର ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଉତ୍ତରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଥିଲେ ଯେ ଜିଏସଟି କାଉନସିଲ ଅଧ୍ୟକ୍ଷ ଚାହିଁଲେ ହିଁ ପେଟ୍ରୋଲ ଏବଂ ଡିଜେଲ ଜିଏସଟି ପରିସରଭୁକ୍ତ ହୋଇପାରିବ।
କଂଗ୍ରେସ ସମୟରେ ଥିଲା 135 ଟଙ୍କା, ବର୍ତ୍ତମାନ 72 ଟଙ୍କା ଅଛି। 72 ଟଙ୍କା ହେଲା ବେଳେ ଆହୁରି ବହୁତ କମିବା କଥା, କିନ୍ତୁ ବର୍ତ୍ତମାନ ବଢ଼ି କମିବା ବଦଳରେ ଏମାନେ କେନ୍ଦ୍ର ସରକାର ବଢ଼ାଉଛନ୍ତି। ଜିଏସଟିକୁ ଡିଜେଲ, ପେଟ୍ରୋଲ, କିରୋସିନି ଏବଂ ଆପଣଙ୍କର ଗ୍ୟାସ୍ ତାକୁ ଅନ୍ତର୍ଭୁକ୍ତ କରାଯାଉ।
ପ୍ରଥମେ ତ ରାଜ୍ୟ ସରକାର ଭାଟ କମାଇ ଦିଅନ୍ତୁ ଖାଉଟିମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଦ୍ୱିତୀୟରେ ଜିଏସଟିରେ ଲାଗୁ କରିବା ପାଇଁ ଯେହେତୁ ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ସଦସ୍ୟ ଅଛନ୍ତି, ସେ ନେତୃତ୍ୱ ନିଅନ୍ତୁ ଏବଂ ବିଧାନସଭାରେ ମଧ୍ୟ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଆଗତ କରନ୍ତୁ ମୋସନରେ ଯେ ଜିଏସଟିରେ ଅନ୍ତର୍ଭୁକ୍ତ କରାଯାଉ ପେଟ୍ରୋଲ ଜାତୀୟ ଦ୍ରବ୍ୟକୁ ବୋଲିକି।
ଏବଂ ଏଇଠି ଆଜି ବିଧାନସଭାରେ ମଧ୍ୟ ଯେଉଁ ପ୍ରସ୍ତାବ ଏଲ୍ଓପି ରଖିଲେ, ସେ ଦିଗରେ କେବଳ ଜିଏସଟି କାଉନସିଲରେ ଏ ଏଜେଣ୍ଡା ଆସିଲେ ଆଲୋଚନା ହୋଇପାରିବ। ଏ ଏଜେଣ୍ଡା ଯେତେବେଳେ ଆସିବ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଅନ୍ୟ ରାଜ୍ୟମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ଏବଂ ମତ ରଖିବା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 29 ତାରିଖରେ ହେବାକୁ ଥିବା ପାରାଦୀପ ଡମ୍ପର ମାଲିକ ସଂଘର ନିର୍ବାଚନକୁ ନେଇ ବିବାଦ ଦେଖାଦେଇଛି। ସଭାପତି ଏବଂ ସମ୍ପାଦକଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। 2015 ଷ୍ଟିଭଡସ୍ ବିବାଦ ବେଳେ କାମ ବନ୍ଦ ଲାଗି କମ୍ପିଟିସନ କମିଶନ ସଂଘକୁ 1 କୋଟି 17 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। ଏପରିକି ସଂଘର ସଭାପତି ଏବଂ ସମ୍ପାଦକଙ୍କୁ ବି ବ୍ୟକ୍ତିଗତ ଭାବେ 29,35,000 ଟଙ୍କାର ଜୋରିମାନା କରିଛନ୍ତି। ଏହାର ସମାଧାନ କିମ୍ବା ଜୋରିମାନା ପୈଠ ହୋଇନାହିଁ। ତେଣୁ ସଂଘର ନିୟମ ଅନୁସାରେ ସଭାପତି ଏବଂ ସମ୍ପାଦକ ନିର୍ବାଚନରେ ଭାଗ ନେଇପାରିବେ ନାହିଁ। ପ୍ରାର୍ଥୀପତ୍ର ନାକଚ କରାଯାଉ ବୋଲି ଦାବି କରାଯାଇଛି। ଏପରିକି ବ୍ୟକ୍ତିଗତ ଭାବେ ତାଙ୍କୁ ହଇରାଣ କରାଯାଉଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ସେପଟେ ସଭାପତି କହିଛନ୍ତି ଯେ ସଂଘର ନିୟମ ଅନୁସାରେ ସବୁ କରାଯାଉଛି।
ଅର୍ଡ଼ର ଆସିଥିଲା ଯେ ମାନେ ଷ୍ଟାଟସ୍ କୋ ମେଣ୍ଟେନ୍ କରିବେ, ଆଉ ତାଙ୍କ ଦୁଇ ଜଣ ବିଜୟ ନାୟକକୁ ଆଉ ସଞ୍ଜୟ ଧଳକୁ ମାନେ କରେଇଦେବେନି, ମାନେ କାଷ୍ଟ ଆଣ୍ଡ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବାକୁ ଦିଆଯିବନି ଏବଂ ମୋତେ ଏନରୋଲ୍ଡ ମେମ୍ବର ହିସାବରେ ମୋତେ କାଷ୍ଟ ଇଏରେ ପାର୍ଟିସିପେଟ୍ କରିବାକୁ ଦିଆଯିବ ବୋଲି ମୋର ଅର୍ଡ଼ର ଦେଇ।
ଇଲେକ୍ସନ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଯାଇଛି, ସେ ବିଷୟରେ ଅଧିକା ଟିପ୍ପଣୀ ଦେବା ଆମର ବର୍ତ୍ତମାନ ପାଇଁ ଆବଶ୍ୟକତା ନାହିଁ। ତଥାପି ଗୋଟିଏ ପଦ କଥା କହିବି, ଏଠି ଯେଉଁ ସେ କହୁଛନ୍ତି ଆମକୁ ମାନେ ଭୋଟ ଦେବାରୁ ଅଧିକାର କାଟି ଦେଇଛନ୍ତି, ସେଗୋଟା ଗୋଟିଏ ସଂଘୀୟ ବ୍ୟବସ୍ଥା ଅଛି। ଜଣେ ତାର ମେମ୍ବର ମାନେ ଯେଉଁ ଆସୋସିଏସନ ଯେଉଁ ଡ୍ୟୁ ପେମେଣ୍ଟ ନ କଲେ ତାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଏ ନାହିଁ, ପ୍ରାର୍ଥୀପତ୍ର ମାନେ ତାଲିକାରେ ତା ନାଁ ରହେ ନାହିଁ।
ରଣ, ମାଳି, ନୁଜାଦରା ଏବଂ ମୁଜଦରା ସମାଜକୁ ଆଦିବାସୀ ମାନ୍ୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜୟପୁରରେ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ବିକାଶ ମହାସଂଘ ତରଫରୁ ଆଜି ଏହି ଆନ୍ଦୋଳନ କରାଯାଇଥିଲା। ଏହି ଅବସରରେ ଶତାଧିକ ଲୋକେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ କହିଛି।
ବର୍ତ୍ତମାନ ଆମର 70% ଲୋକ ଆମର ଆନ୍ଧ୍ରରେ ଅଛନ୍ତି, ଯେଉଁମାନେ କି ଆଦିବାସୀ ସୁବିଧା ପାଉଛନ୍ତି। କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଥିବା 30% ଲୋକ ଆମର ଆଦିବାସୀରୁ ବଞ୍ଚିତ ହେଉଛୁ। ତେଣୁ ଆମକୁ ଯଦି ସରକାର ଆମର ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ଓଡ଼ିଶା ରାଜ୍ୟ ଛାଡ଼ି ଆନ୍ଧ୍ର ପାଇଁ ଯିବା, ଆନ୍ଧ୍ରରେ ମିଶିବା ପାଇଁ, ସାମିଲ ହେବା ପାଇଁ ନିଶ୍ଚିତ ଦାବି କରିବୁ।
ଦେଖନ୍ତୁ, ଆମର କାମ ହେଲା ଆମେ ଦାବିପତ୍ର ଏହି ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ପ୍ରେରଣ କରିବୁ। ତାପରେ ଯାହା ସରକାର ନିଷ୍ପତ୍ତି।
ଚାଷ ଜମିକୁ ଜଳ ଯୋଗାଣ ନେଇ ସମାଧାନ ଦାବି ପ୍ରତିବାଦରେ ଅନୁଗୁଳ କୁଇଓ ଗ୍ରାମବାସୀଙ୍କର ଆନ୍ଦୋଳନ। ସୂଚନା ଅନୁସାରେ କୁଇଓ ଗ୍ରାମ ନିକଟରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି। ସେଠାରେ ଚାଷ ଜମିକୁ ଜଳ ଯୋଗାଣ ହୋଇଥାଏ। ତେବେ ଅନୁଗୁଳ କଲମଛୁଇଁ ରାସ୍ତାର ପ୍ରଶସ୍ତୀକରଣ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କେନାଲ ପୋତି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳ ଏବଂ ପିଡବ୍ଲ୍ୟୁଡିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଏହାର ପ୍ରତିବାଦରେ ଲୋକେ ରାସ୍ତାରୋକ କରିବା ସହିତ ଏ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି। ପରେ ପିଡବ୍ଲ୍ୟୁଡି କର୍ତ୍ତୃପକ୍ଷ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ସ୍ଥାନୀୟ ଲୋକେ।
ସେ କ'ଣ କଲେ, ସେଟା ପୁଲିଆ କଲେ, କହିଲେ 3 ଦିନ ଭିତରେ ଆମେ କରିଦେବୁ। ସେଠି ଠିକ୍ କଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ହତାଡ଼ି ଆଉଥିଲା, ପକ୍କା ହତାଟାକୁ ମାରିକିନା ଥଳି ମାଟି ପୁରେଇ ଦେଲେ କି ଆମେ କୋଉ ପଟେ ପାଣି ନେବୁ? କେହି ଶୁଣିଲେ ନାହିଁ। ସେଠୁ ବାଧ୍ୟ ହେଇନା କଲେକ୍ଟର ପାଖରେ କହିଲୁ। ସେ ଏପର୍ଯ୍ୟନ୍ତ ବି କୌଣସି ତଦାରଖ କଲେନି କି ଦେଖି ଆଇଲେନି।
ଡ୍ରେନ୍ ଆମ ଗଭର୍ଣ୍ଣମେଣ୍ଟର ଥିଲା ଆଗରୁ, ଡ୍ରେନ୍ ଭାଙ୍ଗି ଦେଇଛି, କଣ୍ଟ୍ରାକ୍ଟର ଭାଙ୍ଗି ଦେଇଛି। ସେଥିପାଇଁ ସେ ବିଷୟରେ ଆମେ ଆଲୋଚନା କରୁଛୁ। ଡ୍ରେନ୍ ପ୍ରଥମେ ହେବ, ନହେଲେ ପାଣି ସମସ୍ୟା ଗାଁରେ ମରୁଡ଼ି, ଭବିଷ୍ୟତରେ ମରୁଡ଼ି ହେବାର ସମ୍ଭାବନା। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଉପସ୍ଥିତ ଅଧିକାରୀ କଲେକ୍ଟରକୁ ଜଣେଇଛୁ, କଣ୍ଟ୍ରାକ୍ଟରକୁ ଜଣେଇଛୁ, କେହି ଆମକୁ ଶୁଣୁନାହାନ୍ତି।
ଲୋକ ଯେଉଁ ଦାବି କରୁଛନ୍ତି, ପ୍ରତିଦିନ ଆମେ ତାଙ୍କ ସହିତ ଆଲୋଚନା କରୁଛୁ ଯେ ତୁମର କେଉଁଠି ରାସ୍ତା ହେବ, କେଉଁଠି ଡ୍ରେନ୍ ହେବ, ଆମକୁ ବତାନ୍ତୁ। ସେ ତାଙ୍କର ବିଭିନ୍ନ ଗ୍ରୁପ୍ ହେଇକିରି ପ୍ରତ୍ୟେକ ଦିନ ଚେଞ୍ଜ କରୁଛନ୍ତି। ତେଣୁ ତାଙ୍କର କଲଭର୍ଟଟା ହେଇପାରୁନି କି ଡ୍ରେନ୍ଟା ହେଇପାରୁନି। କେନାଲ ଆମେ ଯେତେବେଳେ ସେ ଫାଇନାଲ୍ କରିବେ, ସାଙ୍ଗେ ସାଙ୍ଗେ ଆମେ କରିପାରିବୁ।
ନିଜକୁ ପୋଲିସର ପରିଚୟ ଦେଇ ଲୁଟ୍ ଘଟଣାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ତା ନାଁ ବାବୁନା ସାହାଣୀ, ଘର ସରୁକୁଇ ଗାଁରେ। ପୋଲିସ ତାଠାରୁ 2 ହଳ ପୋଲିସ ଡ୍ରେସ୍ ଜବତ କରିଛି। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସର ମିଛ ପରିଚୟ ଦେଇ ସେ ଡକାୟତି, ଲୁଟପାଟ ଏବଂ ଗଞ୍ଜେଇ ଚୋରାଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ବରଯାତ୍ରୀଙ୍କ ପାଇଁ ହଟହଟା ନବବିବାହିତ ଦମ୍ପତି ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ। ଏଭଳି ଘଟଣା ଘଟିଛି ନୀଳଗିରି ଓପଦା ବ୍ଲକ ଚାଉଳଖୁଣ୍ଡା ଗାଁରେ। ଗତ 20 ତାରିଖରେ ପ୍ରକାଶ ମହାନ୍ତି ସାଉଡୁ ଅଞ୍ଚଳକୁ ବିବାହ ପାଇଁ ବରଯାତ୍ରୀଙ୍କୁ ନେଇ ଯାଇଥିବା ବେଳେ ସେଠାରେ କନ୍ୟା ଘର ସହିତ ଗଣ୍ଡଗୋଳ କରିଥିଲେ ବରଯାତ୍ରୀ। ପରେ ଝିଅ ଘର ପକ୍ଷରୁ ଆସିଥିବା ଚତୁର୍ଥୀ ଭାର ଗାଡ଼ିକୁ ଗାଁ ଲୋକେ ଗାଁ ଭିତରେ ପଶିବାକୁ ଦେଇନଥିବା ଅଭିଯୋଗ ହୋଇଛି। ଏପରିକି ଝିଅ ଘର ସହିତ ପୁଅ ଘର ଲୋକଙ୍କୁ ସମ୍ପର୍କ ନ ରଖିବା ପାଇଁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ନବବିବାହିତ ଦମ୍ପତି। ଏନେଇ ଉପଜିଲ୍ଲାପାଳ ପୋଲିସ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମକୁ।
ଏକ ଘରିଆ କରିକି ରଖିଛନ୍ତି। ବ୍ରାହ୍ମଣ ବାରିକ ଆସିଥିଲେ କାଲି, ଚତୁର୍ଥୀ ମାନେ ପୂଜା ହେବା କଥା, ପୂଜା କରିଦେଲେନି, ଆମକୁ ଫେରେଇ ଦେଲେ। ଆମେ ସବୁ ହାତରେ ସବୁ ଆମର ଯେଉଁ କ'ଣ ସବୁ ବାନ୍ଧିଥିଲେ ସବୁ ଆମକୁ କାଟିଦେଲେ। ଆମେ ସେ କାଢ଼ିକି ଆମେ ଗଡ଼ିଆରେ ଉଝେଇ ଦେଲୁ। ଆମକୁ କହିଲେ, ତମେ ତ ଯାଇ ଦେଉନାହାନ୍ତି କେଣେ, ଆମେ କେଠି ଯିବୁ? ଆମେ ଆଜି ଏଇ ଦ୍ୱିପହରେ ମାନେ ସବୁ ଶୋଇଯାଇଥିଲେ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମେ ଦୁଇ ଜଣ ପଳେଇ ଆସିଛେ ଏଇଠି କେସ୍ କରିବା ପାଇଁ।
ଫ୍ୟାମିଲି ଲେଭେଲରେ କମ୍ପ୍ରମାଇଜ୍ ହେଇପାରିବନି, ତାହେଲେ ପୋଲିସ ଆକ୍ସନ୍ ନେବାକୁ ପଡ଼ିବ ତାଙ୍କୁ। ଏଫଆଇଆର୍ ଯଦି ସେ ଫାଇଲ୍ କରିଛନ୍ତି, ପୋଲିସ ତାଙ୍କର ଆକ୍ସନ୍।
ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଜଟା ଗାଁରେ ଅଭାବନୀୟ ଘଟଣା। ରୋଷେଇ କରୁଥିବା ବେଳେ ନିଆଁ ଲାଗି ଜଣେ ମହିଳା ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ସୌଦାମିନୀ ମହାକୁଡ଼। ସୂଚନା ଅନୁସାରେ ସକାଳେ ରୋଷେଇ କରୁଥିବା ସମୟରେ ତାଙ୍କ ଲୁଗାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ନିଆଁ ମହିଳାଙ୍କ ଦେହରେ ଲାଗିବା ସହିତ ସେ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ତେବେ ଘରେ କେହି ନଥିବାରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 6 ନମ୍ବର ୱାର୍ଡ ରମଜାନ ହାଚିଂ ନାଳ ନିକଟରୁ ଏକ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସକାଳେ କିଛି ମହିଳା ଶୌଚ ହେବା ପାଇଁ ନାଳ ନିକଟକୁ ଯାଇଥିଲେ। ସେହି ସମୟରେ ସେଠାରେ ଏକ ଶିଶୁ ଜୀବିତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କୁ ଖବର ଦିଆଯାଇଥିଲା। ତେବେ ଅଙ୍ଗନବାଡି କର୍ମୀ ପହଞ୍ଚିବା ବେଳକୁ ଶିଶୁଟି ପ୍ରାଣ ହରାଇ ସାରିଥିଲା। ପରେ ଶିଶୁଟିକୁ ମେଡିକାଲ ନିଆଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ଶିଶୁପୁତ୍ରଟି 7 ମାସର ହୋଇଥିବା ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ଏଭଳି ଅବସ୍ଥାରେ ଶିଶୁପୁତ୍ରକୁ ଛାଡ଼ି ପଳାଇ ଯାଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶିଶୁଙ୍କ ପୁଷ୍ଟିହୀନତା କିଭଳି ରୋକାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏ ବୈଠକରେ କେନ୍ଦ୍ର ସରକାରଙ୍କ ଗ୍ରାମ ସ୍ୱରାଜ ଅଭିଯାନର ଯୁଗ୍ମ ସଚିବ ପ୍ରଦୀପ କୁମାର ଦାସ ଏବଂ ବିକେ ଶତପଥୀଙ୍କ ସହିତ ସିଡିଏମ୍ଓ ବିଜୟଲକ୍ଷ୍ମୀ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚନ୍ଦ୍ରଗିରି ଏବଂ ନର୍ଦ୍ଦମା ଦଳାଇ ପଞ୍ଚାୟତ ପାଇଁ 7 ଗୋଟି ପ୍ରକଳ୍ପ ଉପସ୍ଥାପନ କରିଥିଲେ। ଏଥିପାଇଁ 35 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ସହିତ ଜିଲ୍ଲାପାଳ ଅନୁପମ ଶାହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଚନ୍ଦ୍ରଗିରି ସରପଞ୍ଚ ମହୋଦୟ 7ଟି ପ୍ରୋଜେକ୍ଟ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ପ୍ରପୋଜାଲ, ଯେଉଁଟା ଆପ୍ରୁଭ୍ ହେଇକି ଆସିଛି। ସର୍ବମୋଟ 35 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ ହେଇକି ଆସିଛି ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ତାର ଏକ୍ଜିକ୍ୟୁସନ୍ କରାଯିବ, ସୋ that ଆମର ସେଟା ଲୋକଙ୍କର କାମକୁ ଆସିବ।
ଟାଟା ଷ୍ଟିଲ୍ କଳିଙ୍ଗନଗର ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଜମି ଅଧିଗ୍ରହଣ ଏବଂ ବିସ୍ଥାପନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବା ସୂଚନା ମିଳିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀ କହିଛନ୍ତି, ସ୍ଥାନୀୟ ନିଯୁକ୍ତିକୁ ପ୍ରାଥମିକତା ଦେବା ସହିତ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ହେଲେ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବଢ଼ିବ ବୋଲି ଆଶା କରାଯାଉଛି।
लोकल का जैसा आप लोग को पता है कि हम लोग फेज़ 1 कंस्ट्रक्शन में काफ़ी लोकल एम्प्लॉयमेंट हुआ था और काफ़ी कॉन्ट्रैक्टर के वर्कर लगे थे उसमें। फिर आगे जाते वक्त समय में परमानेंट भी होंगे।
ଯାଜପୁରରେ ପୋଲିସ ପ୍ରଶାସନ ପକ୍ଷରୁ ଯାଜପୁର ରୋଡଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମୀନା, ଏସ୍ଡିପିଓ କେଦାରନାଥ ସାହୁ ପ୍ରମୁଖ ସଡ଼କ ସୁରକ୍ଷା ଉପରେ ମତ ରଖିଥିଲେ। ସହରର ବିଭିନ୍ନ ଛକରେ ଲିଫଲେଟ୍ ମାଧ୍ୟମରେ ଗାଡ଼ି ଚାଳକଙ୍କୁ ସଚେତନ କରାଯିବା ସହିତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା।
ଲୋକମାନେ ଜନସାଧାରଣମାନଙ୍କ ଠାରୁ ଆମର ଅପେକ୍ଷା ରହିଛି କି ରୋଡ ସେଫ୍ଟିର ଯେଉଁ ବି ନିୟମ ରହିଛି, ରୁଲ୍ସ ରହିଛି, ହେଲମେଟ୍ ପିନ୍ଧିବା ହଉ କିମ୍ବା ଡ୍ରାଇଭିଂ କଲାବେଳେ ଡ୍ରିଙ୍କ କରିକି ନ ଗାଡ଼ି ଚଲାଇବା ହଉ, ଏଇଟା ସବୁ ଯେଉଁ ବି ରୁଲ୍ସ ରହିଛି ସେ ରହିଛି ଲୋକମାନଙ୍କର ସେଫ୍ଟି ପାଇଁ। ତ ଆମର ଅନୁରୋଧ ରହିଛି, ଆସନ୍ତୁ और ପ୍ରଶାସନର ସହଯୋଗ କରନ୍ତୁ और जो ବି ରୋଡ ସେଫ୍ଟି ପାଇଁ, जो ବି ନିଜର ସେଫ୍ଟି ପାଇଁ, ରୋଡ ସେଫ୍ଟି ନୁହେଁ, ନିଜର ସେଫ୍ଟି ପାଇଁ ଯେଉଁ ବି ନିୟମ କରାଯାଇଛି ତାକୁ ଫଲୋ କରନ୍ତୁ।
କନ୍ୟାଦାନ ମହତ୍ କାମ କେବଳ କଥାରେ ନୁହେଁ, ବରଂ ଏହାକୁ କାମରେ କରି ଦେଖାଇଛନ୍ତି ବସୁନ୍ଧରା କର୍ମକର୍ତ୍ତା। ଚାଇଲ୍ଡଲାଇନ୍ରେ ବଢ଼ିଥିବା ଏକ ଝିଅକୁ ବରପାତ୍ର ଖୋଜି ବାହା କରାଇଛନ୍ତି ଚାଇଲ୍ଡଲାଇନ୍ କର୍ମକର୍ତ୍ତା। 20 ବର୍ଷର ରିଙ୍କିଙ୍କୁ ବିବାହ କରାଇଛନ୍ତି କଟକ ତୁଳସୀପୁର ଅଞ୍ଚଳର ଯୁବକ ସୌଦାଗରଙ୍କ ସହିତ। 2006ରେ କିଛି ସାମାଜିକ କର୍ମୀ ରିଙ୍କିଙ୍କୁ ବସୁନ୍ଧରାରେ ଛାଡ଼ି ଯାଇଥିଲେ। ସେବର ସେଇ 8 ବର୍ଷର ରିଙ୍କିଙ୍କୁ ଚାଇଲ୍ଡଲାଇନ୍ ପାଳିବା ସହିତ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ଯୋଗାଇ ଦେଇଥିଲା। ପରେ ରିଙ୍କି ନିଜ ଗୋଡ଼ରେ ଠିଆ ହେବା ପରେ ଉପଯୁକ୍ତ ବରପାତ୍ର ଦେଖି ବିବାହ କରାଇଛନ୍ତି ବସୁନ୍ଧରା ସଂସ୍ଥା।
ମିଶନାରିସ୍ ମାନେ ଆଣିକି ଦେଇଥିଲେ। ସେ ବୁଲୁଥିଲା ଗୋଟେ ଜାଗାରେ, ଆଣିକି ଦେଇଥିଲେ। ଆମ ପାଖରେ ସେ ରହିଲା। ରହିଲା ପରେ ଆମେ ପାଠ ପଢ଼େଇଲୁ। 8 9th ପଢ଼ିଲା ପରେ ସେ ତାର ମନା କଲା, ପାଠ ପଢ଼ିବିନି, ପାଠ ହେଉନି। ଆମେ ତାକୁ ଭୋକେସନାଲ୍ ଟ୍ରେନିଂ ଦେଲୁ, ହାଉସ୍ କିପିଂ ଦେଲୁ ଆଉ ସିଲେଇ ଦେଲୁ। ଦୁଇଟା ଭୋକେସନାଲ୍ ଟ୍ରେନିଂ ଦେଲା ପରେ ସେ ଆମ ପାଖରେ ରହି ସେ ତାର ନିଜ ରୋଜଗାର କରୁଥିଲା।
ଭୋକେସନାଲ ଟ୍ରେନିଂ ଯିବା ସମୟରେ ପୁଅ ସାଙ୍ଗରେ ଭେଟ ହେଇଛି। ଏ ଉଭୟ ଉଭୟଙ୍କୁ ଭଲ ପାଇଛନ୍ତି। ପୁଅ ଘର ପ୍ରସ୍ତାବ ଦେଲେ, ଦେଲା ପରେ ଆମେ ଆଗେଇଲୁ।
ଏଇ ଜାଗାରେ ପହଞ୍ଚିଛି। ମୋତେ ଏଠି ସବୁ ସ୍ନେହ ମମତା ଦେଇଛନ୍ତି ମା, ବାପା, ଭାଇ, ଭଉଣୀ, ସବୁ ପରିବାର ଆମର ଏଠି ହେଉଛି। ଆଜି ତୁ ବାହା ହେଉଛି, ନୂଆ ଘରକୁ ଯାଉଛି, ତାର ଏଠି ଯାଉଛି ଯେ ବହୁତ ଦୁଃଖ ଲାଗୁଛି।
କଟକ ସତ୍ୟଭାମାପୁରଠାରେ ବିରୂପା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଞ୍ଚଳିକ ସାମାଜିକ ଏବଂ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଏହା ଆୟୋଜିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାନବାଧିକାର ଆୟୋଗ ଓଡ଼ିଶାର କାର୍ଯ୍ୟକାରୀ ଅଧ୍ୟକ୍ଷ ବୀରକିଶୋର ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମ୍ବଲପୁର ଗୋବିନ୍ଦ ଡୋଲାରେ ଆଜି ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। କିଭଳି ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ମୁକ୍ତ କରାଯାଇପାରିବ ଏବଂ ଏଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଯୋଗ ଦେଇଥିଲେ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ khabar.odishatv.in। ନମସ୍କାର।